ବର୍ତ୍ତମାନ ଆମେ ଭାଲେରୀ ପାହାଡ଼ ଉପରେ ଅଛୁ। ଇଏ ହେଉଛି ଆମର ଭାଲେରୀ ପାହାଡ଼, ମାଆଙ୍କର ମନ୍ଦିର ରହିଲା ତଳେ। ଭାଲେରୀ ପାହାଡ଼ ଇଏ, ଏପଟେ ରହିଲା ଆମର ଚିଲିକା। ଆଉ ବର୍ତ୍ତମାନ ପିଲାମାନେ ଏମିତି ବୁଲିକି ଟିକେ ଏଇପଟେ ଟିକେ ଅଳ୍ପ ଟିକେ ବୁଲିକି ପଳେଇ ଆସିବୁ, ବେଶୀ ସମୟ ନାହିଁ। ବର୍ତ୍ତମାନ ମାଆଙ୍କର ତ ପହଡ଼ ପଡ଼ିଗଲାଣି।
ଏଇ ଜାଗାକୁ ନୁହଁ, ଥରେ ଆସିଲେ ତମେ କିଛି ଜାଣିପାରିବନି ହେଲା, ତମକୁ ବାରମ୍ବାର ଆସିବାକୁ ପଡ଼ିବ।
ଏଠି ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଗଲାଣି।
ଅରୁଣ।
ମାଆଙ୍କର ପହଡ଼ ପଡ଼ିଗଲାଣି। ଆମେ ଠାକୁର ଦର୍ଶନ କରି ଠାକୁର ଦର୍ଶନ କରି
ଗୋଟେ ହେଲାଣି ନା। ସେଠି ଚାଲୁନ, ଫଟୋ ଉଠେଇବ, ଚାଲୁନ ସେଇଠି, ସେଇ ଜାଗାଟା।
ଆସିକି ବର୍ତ୍ତମାନ ଆମେ ଭାଲେରୀ ପାହାଡ଼ ତଳ ପଟେ ବୁଲାବୁଲି କରୁଛୁ ଟିକେ ଟିକେ ହାଲକା ହାଲକାରେ। ବେଶୀ ତ ବୁଲି ପାରିବୁନୁ ସମୟ ଅଭାବରୁ, ତଥାପି ଟିକେ ଟିକେ ଏପଟେ ବୁଲାବୁଲି କରିକି। ବହୁତ ବଢ଼ିଆ ଜାଗା।
ମସ୍ତ ଲାଗୁଛି ନା କି?
ବହୁତ ଦିନ ପରେ ଆଶା ଥିଲା ମାଆଙ୍କ ପାଖକୁ ଆସିବୁ, ଆଜି ମାଆର ଦୟା ହେଲା।
ଫାଇନାଲି ଆମେ ଆସିଲୁ।
ମାଆର ଦୟା ହେବାରୁ, ମାଆର ବୁଲାଇବା ଆସିବାରୁ ଆମେ ବର୍ତ୍ତମାନ ଏଠିକି ଆସିଲୁ ନା ନାଇଁ? ନହେଲେ ତ ବାଇକ୍ରେ ଆଇଥାନ୍ତୁ ଆମକୁ।
ନା ନା ନା, ଯୋଉଟା ଯୋଗ ଅଛି ମାନେ ତମେ ଆସିବ। ନା, ଯୋଉଟା ଯୋଗ ଅଛି ମାନେ ତମେ ଆସିବ। ଯୋଗ ଅଛି ମାନେ ତମେ
ଯୋଗ ଅଛି, ମାଆଙ୍କର କରୁଣା ଅଛି। ଦର୍ଶନ କରିବା ପାଇଁ ମାଆଙ୍କୁ ମୁଁ ବହୁତ ଥର ଦେଖିବି ଦେଖିବି କାଳିଜାଇ ବୋଲି ଦେଖିନଥିଲି। ଫାଷ୍ଟ ଟାଇମ୍ ଆଇଲି। ଫାଷ୍ଟ ଟାଇମ୍ ଆସିକି ବର୍ତ୍ତମାନ ମାଆଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଯାହା ବି ଭାଇନା ପୂଜା କରନ୍ତୁ ନ କରନ୍ତୁ, ଯାହା ବି କରୁଛନ୍ତି ପୂଜା ବହୁତ ବଢ଼ିଆ କରୁଛନ୍ତି।
ପାଣି ଚେଞ୍ଜ।
ମାଆଙ୍କ ମାନେ ଏମିତି ଦର୍ଶନ କରିବୁ ବୋଲି ଆମର ଆଶା ନଥିଲା।
ମାନେ ସେ ହାତଟି।
ସୁନ୍ଦର ଭାବରେ।
ହଁ, ଏତେ ସୁନ୍ଦରରେ।
ଶାନ୍ତି ଶୃଙ୍ଖଳାରେ।
ଏତେ ସୁନ୍ଦର ଭାବରେ ଦର୍ଶନ କରିବୁ ବୋଲି ପ୍ରକୃତରେ ଆମର ଆଶା ନଥିଲା ଏଠିକି ଆସିକି। କିନ୍ତୁ ଯାହା ହଉ, ମାଆଙ୍କର କରୁଣା, ମାଆଙ୍କର ଅପାର ମହିମା ଯୋଗେ ଆଜି ମାଆଙ୍କ ପାଇଁ ଆମେ ତାଙ୍କ ମହିମାରୁ ଆମେ ଆଜି ଭଲ ଭାବରେ
ଶାନ୍ତି ଲାଗୁଛି। ଛୁଆମାନଙ୍କୁ ବି ଆକ୍ଚୁଆଲି ଦେଖେଇବା କଥା। ଝିଅକୁ ବି ତମର ଆଣିଥିଲେ ଭଲ ହେଇଥାନ୍ତା ନା?
ଝିଅଟା ପିଲା ସମସ୍ତେ ଆସିଲୁ ତ ଝିଅ ଟିକେ ନେଇ ଆସିପାରିଲି।
ପରିବାର ଆସିଲେ। ଜାଗା ବି ନଥିଲା।
ବି ଦୁଃଖ। ମାଆଙ୍କର ଦୟା ହେଲେ ସିଏ ବି ମୋ ଫ୍ୟାମିଲି ନେଇକି ଆସିବୁ ଆମେ ଆଉଥରେ ସମସ୍ତେ ଆମ ଘର ଫ୍ୟାମିଲି।
ଶୀତ ଦିନେ ଗୋଟେ ଶୀତ ଦିନେ ଗୋଟେ।
ଶୀତ ଦିନ ହଉ, ଖରା ଦିନ ହଉ, ଯଦି ତାଙ୍କର ମହିମା ହବ, ପୁଣି ଥରେ ଆମ ଫ୍ୟାମିଲିଟି ଆମେ ଆସିବୁ।
ନା କି କଣ କହୁଛ ମାମୁଁ?
ଆଉ କ'ଣ ସେଇଆ।
ଓକେ।
ତା ମହିମା ନ।